ଗଞ୍ଜାମ ଜିଲ୍ଲାରେ ଆଜି ଆସି ପହଞ୍ଚିଛି କୋଭିଡ ଭ୍ୟାକ୍ସିନ୍, ଯାହାକି ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେବାକୁ ରହିଥିବା ବେଳେ ବର୍ତ୍ତମାନ ରାଜ୍ୟ ଟୀକାକରଣ କେନ୍ଦ୍ରରୁ ରିଜିଓନାଲ ଗଞ୍ଜାମ ଜିଲ୍ଲା ରିଜିଓନାଲ ଟୀକାକରଣ କେନ୍ଦ୍ରକୁ ବର୍ତ୍ତମାନ ମାତ୍ର 21,300 ଟୀକା ଆସିଥିବା ବେଳେ ସେଥିମଧ୍ୟରୁ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ରହିଛି 16,800 ଟୀକା ରହିଛି। ଅନ୍ୟପଟେ ଗଜପତି ଜିଲ୍ଲାକୁ 4500 ଟୀକା ଆଜି ଏଠାରୁ ଯାଇଛି। ଅନ୍ୟପଟେ ଯଦି ଦେଖିବା, ଏହି ଟୀକା ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଗ୍ରୀନ୍ ଜୋନ୍ରେ ପରିଣତ ହେବାକୁ ରହିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଜଷ୍ଟ ଗଞ୍ଜାମ ପାଇଁ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଆମେ ଭ୍ୟାକ୍ସିନ୍ ଏ ଯେଉଁ ପ୍ୟାକେଜ୍ ରିସିଭ୍ କରିଛୁ। ଟୋଟାଲ 21,300 ଆମର ଭାଇଲ୍ ମିଳିଛି। ତ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି ଫର୍ଷ୍ଟ ଫେଜ୍ରେ, ତ ଆମର ସେ କାମ ଆରମ୍ଭ ହେବ। ଆଜ୍ ପର୍ ଆଜି ସେକ୍ରେଟାରୀ ହେଲ୍ଥ ଭିସି ମାଧ୍ୟମରେ ପୁରା SOP ଜଣାଇ ଦେଇଛନ୍ତି। ତ ସେଇ ଭିସି ସେଇ SOP ଅନୁସାର ଆମେ 16 ତାରିଖ ଦିନ ଯେଉଁ ଡାଇରେକ୍ସନ୍ ଆସିବ, ତା ଅନୁସାର ଆମେ ଏ ଭ୍ୟାକ୍ସିନ୍ ପ୍ରୋଗ୍ରାମ ଫର୍ଷ୍ଟ ଫେଜ୍ର ଆରମ୍ଭ କରିବୁ और ପ୍ରପର୍ କରିବୁ और ସମସ୍ତ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ଫର୍ଷ୍ଟ ଫେଜ୍ରେ ରେଜିଷ୍ଟର ହେଇଛନ୍ତି, ତାଙ୍କୁ ଦେବା ପାଇଁ ମାନେ ପୁରା ଏ ହେବ, ପ୍ଲାନ୍ ହେବ। ଫେଜ୍ରେ ବି ଆମର ପଞ୍ଜୀକରଣ ଚାଲିଛି। ତ ସେ ପଞ୍ଜୀକରଣ ଆଉ ଯେମିତି ଆମକୁ ଭ୍ୟାକ୍ସିନ୍ ଆସିବ, ଆମେ ରେଡ଼ି ଅଛୁ। ବର୍ତ୍ତମାନ 11 ସେଣ୍ଟରରେ ହେବ ଜିଲ୍ଲାରେ। ଠିକ୍ ଅଛି।
ଭ୍ୟାକ୍ସିନ୍ ଆମର ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିଛି 21,300 ଡୋଜ୍। ଯେଉଁଦିନର ବହୁତ ଦିନ ଆମେ ଅପେକ୍ଷା କରିଥିଲୁ କେବେ ଭ୍ୟାକ୍ସିନ୍ ଆସିବ, ତା'ର ଅନ୍ତ ଘଟିଛି। ଆମର ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି ଏବଂ ଆମେ 16 ତାରିଖରୁ ପ୍ରଥମ ପର୍ଯ୍ୟାୟରେ 11ଟି ସେସନ୍ ସାଇଟ୍ରେ ଦେବୁ। ଗୋଟେ ଗୋଟେ ସେସନ୍ ସାଇଟ୍ରେ 100 ଲେଖେ 1100 ଦିଆହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତିକି ଭ୍ୟାକ୍ସିନ୍ ଅଛି ତାକୁ ପ୍ଲାନ୍ କରିକି ରଖାହେଇଛି, ILRରେ ରଖାହେଇଛି। ତା ଟେମ୍ପରେଚର୍ +2ରୁ +8 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖାହେଇଛି। ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରକୁ ଦିଆହେବ, ଆଶା, ଅଙ୍ଗନବାଡ଼ି ୱାର୍କର ସବୁ। ଟେମ୍ପରେଚର୍ ରେକର୍ଡ଼ ଅଛି ଆମର, ଡାଟା ଲଗର ଲାଗିଛି, ଦେଖନ୍ତୁ ଡାଟା ଲଗରରେ ଟେମ୍ପରେଚର୍, ଭିତରେ ବି ଥର୍ମୋମିଟର ଅଛି। ଆମେ ଦିନକୁ ଦୁଇଥର ଟେମ୍ପରେଚର୍ ରେକର୍ଡ଼ କରୁଛୁ, ଟେମ୍ପରେଚର୍ ଲଗ୍ ବୁକ୍ରେ ମେଣ୍ଟେନ୍ ହେଉଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।